ସାର୍ ଯିବେ ବୋଲି ରୁଟି କରିଦେଉଛି। ଗାଧୁଆ ପାଧୁଆ ସବୁ ସରିଗଲାଣି। ସାର୍ ଆଣିଥିଲେ ଚିକେନ୍, ଆଉ ହେଇପାରିଲାନି, ରାତି ପାଇଁ ରହିଲା। ମ୍ୟାରିନେଟ୍ କରି ରଖିଦେବି ଫ୍ରିଜରେ, ରାତିକି ହେବ। ବୁଧବାରର ମଟନ୍ ଅଛି, ସାର୍ ଖାଇଦେଇ ଯିବେ, ରାତିକି ହେବ ଚିକେନ୍। ଏଠି ରୁଟି କରିଦେଲି, ମଟନ୍ ଏଇଠି ଗରମ କରିଦେଉଛି। ସାର୍ ଖାଇଦେଇ ଗଲା ପରେ ମୁଁ ଆମର ହେବ, ଆଉ ରାତିକି ଯାଇ ଚିକେନ୍ କରିବି ବୁଝି ସାର୍ ଆସିଲେ। ବର୍ତ୍ତମାନ ୟାକୁ ମଟନ୍କୁ ଗରମ କରିଦେଇ ଆମେ ଖାଇଦେବୁ। ତାପରେ ଲଞ୍ଚରେ ମୋ ପାଇଁ ଅଲଗା କ'ଣ କରିଦେବି। କାଲି ହୋଟେଲରୁ ଆସିଥିଲା ଚିଲି ମସରୁମ୍ ଅଛି, ମୋର ଚଳିଯିବ। ସାରଙ୍କର ରୁଟି, ମଟନ୍ ଆଉ ପିଆଜ, ଲଙ୍କା, ଲୁଣ। ଏଠି ଚିକେନକୁ ଭଲସେ ଧୋଇ ଦେଇଛି, ପିଆଜ ମଧ୍ୟ କାଟି ଦେଇଛି ଆଉ ରସୁଣ ଅଦା ଧୋଇ ଦେଇଛି। ରୋଷେଇ ହେଇପାରିଲାନି, କାରଣ ସାର୍ ତରତରରେ ପଳେଇଲେ। ଆଜି ଗୁରୁ ଦିବସର କ'ଣ ମିଟିଂ ହେବ ସ୍କୁଲରେ। ତ ସରକାର ବହୁତ ପ୍ରକାର ଯୋଜନା ଖଞ୍ଜିଛନ୍ତି। ତେଣୁ ଚିକେନକୁ ମ୍ୟାରିନେଟ୍ କରି ରଖିଦେବା, ରାତିରେ ତାକୁ କରିବା। ଚିକେନରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫାଳେ ଲେମ୍ବୁ, ଲୁଣ ଅଳ୍ପ କିଛି, ସୋରିଷ ତେଲ, ଆଉ ଗୋଲମରିଚ ଗୁଣ୍ଡ କିଛି ପକେଇ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇ ରଖିଦେବା, ରାତିରେ ଘୋଡ଼େଇକିନା ରଖିଦେବା ଫ୍ରିଜରେ। ଏବେ ସେଥିରେ ଅଣ୍ଡାକୁ ଫଟେଇକିନା ପକେଇଦେବା। ଏବେ ତାକୁ ଘୋଡ଼େଇକିନା ରାତି ପର୍ଯ୍ୟନ୍ତ ରଖିଦେବା। ଏଇଠି ମୁଁ ଆସିଲି ଖାଇବା ପାଇଁ। ମୋର ସବୁ କାମ ଫାଇନାଲି ସରିଗଲା। ଭାତ ବି ବସେଇ ଦେଇଛି ଆଉ ଭାତରେ ଆଳୁ ପକେଇ ଦେଇଛି। କାଲିର ଥିଲା ଚିଲି ମସରୁମ୍, ସାର୍ ଆଣିଥିଲେ, ସେ ଅଛି, ମୋର ଦିନରେ ଚଳିଯିବ। ଜନ୍ ଆମର ଏଇ ମଟନ୍ ମୁଁ ଅଳ୍ପ ଖାଇଦେବି, ତା ଲାଗି 2 ଖଣ୍ଡ ରଖିଦେଲେ ତାର ଭାତରେ ଚଳିଯିବ। ରାତିରେ ଯାଇ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଛି, ଚିକେନ ତରକାରୀ ହେବ ବା କଷା ହେବ, ରୁଟି ହେବ। ତେବେ ଚାଲନ୍ତୁ, ରୁଟି ମଟନ୍ ଏଇଠି ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ଚିକେନକୁ ପକେଇଦେବା। ଚିକେନ ଯେଉଁ ସକାଳେ ମ୍ୟାରିନେଟ୍ କରି ରଖିଥିଲି। ଆମର ଭାତ ହେଇଗଲାଣି।
ଡାଲି ଛୁଙ୍କ ସରିଲାଣି, ଶାଗ ଭଜା ହେଉଛି। ଆଉ ଏଠି ବଢ଼ି ଚୁରା ହେବ। ବହୁତ ପ୍ରକାର ଜିନିଷ ଫ୍ରିଜରେ ଥୁଆ ହେଇଛି। ସାର୍ ବର୍ତ୍ତମାନ ଆଣିଥିଲେ ଦହିବରା ଆଳୁଦମ। ମୁଁ ଖାଇସାରିଥିଲି ରୁଟି ଚା, ତେଣୁ ମୁଁ ଖାଇଲିନି, 4ଟା ବେଳକୁ ଖାଇବି। ଏଠି ଅଛି ମସରୁମ୍, ଚିଲି ମସରୁମ୍। ଏଠି ଚିକେନ୍ କାଲି ରାତିରେ ଅଛି, ସବୁ ଏଇଖିଣା ଖିଆ ହେବ।
ଏଠି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏପଟରେ ଟିକେ ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ଭାତ, ଡାଲମା ଆଉ ଶାଗ ଭଜା, ଆଳୁ ଭର୍ତ୍ତା, ବଢ଼ିଚୁରା ଏତିକି ହେଇଛି ବାସ୍। ପିଲାଙ୍କ ପାଖକୁ ସାର୍ ଆଜି ଯିବେ। ପିଲାଙ୍କର କାଲି ଏକ୍ଜାମ୍ ଅଛି। ବଡ଼ ପୁଅର କାଲି NDA exam ଅଛି। ତେଣୁ ସେମାନଙ୍କ ପାଇଁ ମୁଁ ଏଠି ରାତିର ମ୍ୟାରିନେଟ୍ ହେଇ ରଖିଥିବା ଚିକେନକୁ ଅଳ୍ପ ରଖିଦେଇଥିଲି। ଏଠି ତାଙ୍କ ପାଇଁ ଛାଣି ଦେଉଛି ଚିକେନ୍ ପକୋଡ଼ା। ଆଉ ମସରୁମ୍ ମଧ୍ୟ ଆଣିଥିଲେ ସାର୍ କାଲି। ମସରୁମ୍ ପକୋଡ଼ା ପିଲାଙ୍କ ପାଇଁ କରି ପଠେଇବି। ଏଠି ଦେଖିପାରୁଥିବେ, ଛାଣି ଦେଉଛି। ପିଲାଙ୍କ ପାଇଁ କରି ପଠେଇଲା ପରେ ତାପରେ ଆମେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ସାର୍ ବାହାରି ଯିବେ ଭୁବନେଶ୍ୱର। ତାଙ୍କୁ ଆଣିକିନା ସାନ ଭଉଣୀ ଘରେ ଛାଡ଼ିବେ। କାଲି ମର୍ଣ୍ଣିଂରେ ତାର ପରୀକ୍ଷା ଅଛି 10:30ରେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏଠି ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଏଠି ମସରୁମ୍ ପକୋଡ଼ା କରିଦେବା। ତେଲ ଗରମ ହେଇଗଲାଣି। ପିଲାଙ୍କ ପାଇଁ ଯିବ, ସେଥିପାଇଁ କରୁଛି। ଏଠି ମସରୁମ୍ ପକୋଡ଼ା ରେଡ଼ି ହେଇଗଲା। ଏଠି ପ୍ୟାକିଂ ସରିଗଲାଣି। ଏଥିରେ ମସରୁମ୍ ପକୋଡ଼ା ପୂରେଇ ଦେବି। ଆମର ଏଠି ଶାଗ ଭଜା, ବଢ଼ିଚୁରା, ଆଳୁ ଭର୍ତ୍ତା ଆଉ ଡାଲି। ଆଜି ଏତିକି।
ଆଜି ପାଇଁ ଭ୍ଲଗ୍ଟି ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।